ନମସ୍କାର ଦର୍ଶକବନ୍ଧୁ, ଆଜି ଆମେ ଆପଣଙ୍କୁ ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ସମ୍ବନ୍ଧରେ ଏକ ବଡ଼ ଖବର ଦେବାକୁ ଯାଉଛୁ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଅନୁଯାୟୀ ବହୁ ପ୍ରତୀକ୍ଷିତ ଫର୍ମ ପୂରଣ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି। ସମସ୍ତ ପରୀକ୍ଷାର୍ଥୀଙ୍କୁ ଏବେ ତୁରନ୍ତ ଏହି ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଓ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ମାଟ୍ରିକ ଛାତ୍ରଛାତ୍ରୀମାନେ ଆଜିଠାରୁ ଆରମ୍ଭ କରି 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିବାର ସୁଯୋଗ ପାଇବେ। ଏହି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଫର୍ମ ପୂରଣ କରିବା ଅନିବାର୍ଯ୍ୟ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ ଏହି ଫର୍ମ ପୂରଣର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅନଲାଇନରେ କରାଯାଇଛି। ଦାୟିତ୍ୱ ଓ ଛାତ୍ରଛାତ୍ରୀଙ୍କ ପାଇଁ ପରାମର୍ଶ। ସୂଚନାଯୋଗ୍ୟ, ଏହି ଅନଲାଇନ୍ ଫର୍ମ ପୂରଣ ଦାୟିତ୍ୱ ବିଦ୍ୟାଳୟ ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜିଠାରୁ ହିଁ ବିଳମ୍ବ ନକରି ନିଜ ନିଜ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରନ୍ତୁ। ଆବଶ୍ୟକୀୟ ସମସ୍ତ ତଥ୍ୟ, ଦସ୍ତାବିଜ ଏବଂ ପରୀକ୍ଷା ଫିସ୍ ତୁରନ୍ତ ବିଦ୍ୟାଳୟରେ ଦାଖଲ କରନ୍ତୁ। ତଥ୍ୟ ଦାଖଲ ସମୟରେ କୌଣସି ତ୍ରୁଟି ନହେବା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଅନୁରୋଧ, ନିର୍ଦ୍ଧାରିତ 22 ତାରିଖ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପ୍ରକ୍ରିୟା ସୁରୁଖୁରୁରେ ଶେଷ କରନ୍ତୁ। ଫର୍ମ ପୂରଣ ସରିବା ପରେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଜୋରଦାର କରନ୍ତୁ। ଶିକ୍ଷା ସମ୍ବନ୍ଧୀୟ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।